ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ବଡ଼ ଡୁମ୍ବୁଳା ବାଙ୍କେଶ୍ୱରୀଙ୍କ ପୀଠରେ ଡୁମ୍ବୁଳା ଯାତ୍ରା ଆରମ୍ଭ ହୋଇଛି। ପୂର୍ଣ୍ଣମୀ ପୂର୍ବ ରାତିରେ ରାଜାଗ୍ନି ଉତ୍ସବ ପରେ ଯାତ୍ରା ଅନୁଷ୍ଠିତ ହୋଇଥିଲା। 3 ଦିନ ଅନୁଷ୍ଠିତ ହେଉଥିବା ଏହି ଯାତ୍ରାରେ ଶିଶୁଙ୍କ ମୁଣ୍ଡନ ପରମ୍ପରା ରହିଆସିଛି। ଡୁମ୍ବୁଳା ଯାତ୍ରାରୁ ସୂଚନା ଦେଉଛନ୍ତି ଆମ ରିପୋର୍ଟର ରବୀନ୍ଦ୍ରନାଥ ଡାକୁଆ।
ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଶକ୍ତିପୀଠ ମା ବାଙ୍କେଶ୍ୱରୀଙ୍କ ଠାରେ ଡୁମ୍ବୁଳା ଯାତ୍ରା ଆରମ୍ଭ ହୋଇଛି ଏବଂ ଡୁମ୍ବୁଳା ଯାତ୍ରାରେ ଗଞ୍ଜାମ ଜିଲ୍ଲା କାହିଁକି, ସମଗ୍ର ରାଜ୍ୟର ବିଭିନ୍ନ ସ୍ଥାନରୁ ଭକ୍ତମାନେ ଆସିଛନ୍ତି ଏବଂ ମାନସିକ ପ୍ରକାରେ ଶିଶୁମାନଙ୍କୁ ମୁଣ୍ଡନ କରୁଛନ୍ତି। ତାଙ୍କର କିଛି ପ୍ରତିକ୍ରିୟା ନେଇ ଯେଉଁମାନେ ଭକ୍ତମାନେ ଆସିଛନ୍ତି। ମା, ଆପଣ କେଉଁଠୁ ଆସିଥିଲେ? ମାଙ୍କ ଉପରେ କେତେ ବିଶ୍ୱାସ?
ମାଆକୁ ସବୁବେଳେ ବିଶ୍ୱାସ କଲି। ମା ମୋର ସବୁ ଭଲ କଲା, କିଛି କମ କରିନି, ବୁଝିଲେ କି? ଆମେ ତିନି ତାରା ହେଲା କଲିକତାରେ ରହିଛୁ, ସେଠି ଅଛୁ। ମାଆର ଦର୍ଶନ କରିବାକୁ ପାଇଁ, ନାତୁଣ୍ଡି ବାଳ କାଢ଼ିବା ପାଇଁ ଆଉ କଲିକତାରୁ ଆସିଛି।
ପିଲାର ଚୂଳ କାଢ଼ିବୁ ବୋଲି ମାର ବିଶ୍ୱାସ ଅଛି। ଆଉ ଯୋଉଟା ମାନୁଛ, ଯୋଉଟା ମାନସିକ କଲେ ପୂର୍ଣ୍ଣ ହେଉଛି।
ଆପଣ ଇଷ୍ଟ ଦେବତା?
ହଁ, ଆମ ଇଷ୍ଟ ଦେବତା, ଆମ ବାଗେଶ୍ୱର ଗୋତ୍ର, ଆମ ଇଷ୍ଟ ଦେବତା।
ଆଉ ମାଆଙ୍କର ଆଭିମୁଖ୍ୟ, ସେ ଡାକିଲେ ଆଜ୍ଞା ଓ କରନ୍ତି। ଆଉ ମାଆକୁ ଅପୁତ୍ରିକ ଏବଂ ଯେକୌଣସି ସନ୍ତାନ ଆଉ ଯେକୌଣସି ମାନସିକଧାରୀ ସେ ଯଦି ମାଆକୁ ବର ମାଗନ୍ତି, ସେ ସୁନିଶ୍ଚିତ, ଏଇଟା ମୁଁ କହିବି, ସେ ଦିଅନ୍ତି, ଅତି ଶୀଘ୍ର ଦିଅନ୍ତି। କେବଳ ମା ଦୋଳ ପୂର୍ଣ୍ଣିମା, ଏଇ ରାଜାଗ୍ନି ରାତି ବା ଦୋଳ ପୂର୍ଣ୍ଣିମା ଦିନ ହିଁ ସେ ଦର୍ଶନ ଦିଅନ୍ତି। ଆଉ ଶ୍ରଦ୍ଧାଳୁ, ବହୁତ ଶ୍ରଦ୍ଧାଳୁ ଆମର ଓଡ଼ିଶା ଆଉ ଓଡ଼ିଶାର ପଡ଼ୋଶୀ ରାଜ୍ୟଗୁଡ଼ିକର ମଧ୍ୟ, ପଶ୍ଚିମବଙ୍ଗ ଆଉ ଆମର ଆନ୍ଧ୍ରପ୍ରଦେଶ ଆଉ ବିହାରର, ଆସାମର ବହୁତ ଲୋକ ମଧ୍ୟ ଭକ୍ତ ମାଆଙ୍କର ଅଛନ୍ତି ଆଉ ବହୁତ ଏଠି ସମାଗମ ହୁଅନ୍ତି। ଆଉ ମାଆଙ୍କର ମାନସିକଧାରୀ ହେଉଛନ୍ତି ବିଶେଷ କରି ଛୋଟ ଛୋଟ ଛୁଆମାନଙ୍କର ଏଠି ମଣ୍ଡନ କରାଯାଏ।
ଆଉ ବର୍ତ୍ତମାନ ଦିନକୁ ଦିନ ଆର ବି କମିଟି ଏଠାରେ ରହିକି ତାର ଉନ୍ନତି କରୁଛନ୍ତି। ଯେହେତୁ ଲୋକଙ୍କର ସେବା କରିବା ମନୋବୃତ୍ତିରେ ଏମାନେ କମିଟି ଗଠନ ହେଇଛି, ଯଦ୍ୱାରା କି ଏଠି ଯେଉଁ ଯାତ୍ରୀମାନେ ଆସୁଛନ୍ତି ତାଙ୍କ ପାନୀୟ ଜଳର ବ୍ୟବସ୍ଥା କରିବା, ସ୍ୱାସ୍ଥ୍ୟ ସେବା ଦେବା, ଇଆଡ଼େ ଶାନ୍ତି ଶୃଙ୍ଖଳାରେ ଯେମିତି ଚୋରି ହାରି ନ ହେବ ତାରି ବ୍ୟବସ୍ଥା କରାହେଉଛି। ଶାନ୍ତି ଶୃଙ୍ଖଳା ପାଇଁ ବୋଲି ପୋଲିସ ବାହିନୀ ଆମକୁ ସାହାଯ୍ୟ କରୁଛନ୍ତି ଆଉ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ସବୁ କର୍ମକର୍ତ୍ତାମାନେ ଏଠାରେ ଆସୁଛନ୍ତି।
ମା ବାଙ୍କେଶ୍ୱରୀ ହେଉଛନ୍ତି ପ୍ରତ୍ୟକ୍ଷ ଦେବତୀ। ଆମ ବଡ଼ଡୁମୁଳା ଗ୍ରାମର ମା ବାଙ୍କେଶ୍ୱରୀ ଡୁମୁଳା ଯାତ୍ରା।
ବହୁତ ଆଗରୁ ପୂର୍ବରୁ ଯାତ୍ରା ହେଉଛି। ଓଡ଼ିଶାରେ ପୁରା ପ୍ରସିଦ୍ଧ ଅଛି ଏଇ ଯାତ୍ରା। ତେଣୁକରି ଯେକୌଣସି ଲୋକ ମଧ୍ୟ ଏଠି ମାନସିକ କରନ୍ତି, ମୁଣ୍ଡନ କରନ୍ତି, ତାର ମାନସ୍କାମନା ପୂରଣ ହୋଇଥାଏ। ସେଥିଯୋଗୁଁ ଏଠି ସବୁ ଲୋକ ଆସିଥାନ୍ତି, ଆସିକରି ମୁଣ୍ଡନ କରିଥାନ୍ତି।
ଏବଂ ଯିଏ ଯେଉଁଠି ଥିଲେ ମଧ୍ୟ ଏହି ସମୟରେ ଗାଁ
ଯେ ଯେଉଁଠି ଥିଲେ ମଧ୍ୟ ଏହି ସମୟରେ ସବୁ ଗ୍ରାମବାସୀ ସବୁ ଆଇକି ଏଠି ଏକଜୁଟ ହେଇକି ଆମର ଏଇ ଡୁମୁଳା ଯାତ୍ରା କରନ୍ତି।
ଭକ୍ତମାନେ ପୂର୍ବ ରାତିରୁ ଆସି ଶିଶୁମାନଙ୍କୁ ମଧ୍ୟ ମୁଣ୍ଡନ କରୁଛନ୍ତି। ଏହା ସହିତ ଯେଉଁ ପରମ୍ପରା ରହିଛି, ଡୁମୁଳା ଯାତ୍ରାକୁ ଆସି ମାଆଙ୍କୁ ଦର୍ଶନ କଲେ ଅଶେଷ ପୁଣ୍ୟ ମିଳିଥାଏ। ଅପରପକ୍ଷରେ ଦେଖିବାକୁ ଗଲେ ଯାତ୍ରା ସୁପରିଚାଳନା କରିବା ପାଇଁ ମନ୍ଦିର ପରିଚାଳନା କମିଟି ଏବଂ ପୋଲିସ ବାହିନୀ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ଗଞ୍ଜାମ ଜିଲ୍ଲା ବଡ଼ଡୁମୁଳା ରବୀନ୍ଦ୍ର ଡାକୁଆ, କଳିଙ୍ଗ ଟିଭି।